ଜୟ ଯବାନ, ଜୟ କିଷାନ। ମୁଁ ନବନିର୍ମାଣ ଯୁବ ଛାତ୍ର ସଂଗଠନ ସବୀର ଖାନ। ବର୍ତ୍ତମାନ ମୁଁ ଯୋଉ ଜାଗାରେ ଅଛି, ଏଟା ହଉଛି ଗୁଜିଦଳରା ପଞ୍ଚାୟତ, 4 ନମ୍ବର ୱାର୍ଡ, ଯୋଉଟାକୁ ନାଜିମାବାଦ କୁହାଯାଏ। ଏଟା 1.5 କିଲୋମିଟର ବାଟ ଅଛି। ଆମେ ଆପଣ ଦେଖିପାରୁଥିବେ, ୟା ପୂର୍ବରୁ ଏହି ବାଟରେ ଆସିକି ଆମେ ଲୋକଙ୍କର ଅଭିଯୋଗ ଶୁଣିଥିଲୁ, ଲୋକଙ୍କର ସମସ୍ୟା ବିଷୟରେ ବୁଝିଥିଲୁ। ଏ ବାଟରେ, ଏଇ ବାଟ ଦେଇକି ଲୋକ ମେଡିକାଲ ଯାଆନ୍ତି। ଛୋଟ ଛୋଟ ଛୁଆ ଆପଣ ଦେଖିପାରୁଥିବେ, ଯୋଉ ମୋ ପାଖରେ ଅଛନ୍ତି, ଏମାନେ ସ୍କୁଲ ଯାଆନ୍ତି। ଯୋଉ ଅବସ୍ଥାରେ ଏ ବାଟଟା ଥିଲା, ଆପଣ ମାନେ ବିଶ୍ୱାସ କରିବେନି, ଏଟା ନ କହିଲେ ସରେ। 25 ବର୍ଷ ଶାସନ ଭିତରେ ଏ ବାଟଟା ସରପଞ୍ଚ କରିପାରିଲେ ନାହିଁ। ଲୋକମାନେ ସରକାର ଚେଞ୍ଜ କଲେ, ତାପରେ ଗାଁ ବାଲା ନିଜେ ଯାଇକି ବାରମ୍ବାର ଅଭିଯୋଗ କଲେ, ବିଡିଓକୁ ଜଣେଇଲେ, ଲିଖିତ ଆକାର ଦେଲେ, କିନ୍ତୁ ଦୁଃଖର ବିଷୟ ଏପର୍ଯ୍ୟନ୍ତ କାମ ହେଇପାରିଲା ନାହିଁ। କିନ୍ତୁ ସବୁଠାରୁ ବଡ଼ ଖୁସି କଥା, ଇଏ ଗାଁ ବାଲା ଆଜି ଇତିହାସ ଚେଞ୍ଜ କରିଦେଇଛନ୍ତି, ବଦଳି ଦେଇଛନ୍ତି। ଏମାନେ ଏଟା ପ୍ରୁଭ କରିଦେଇଛନ୍ତି। ଆଜି ଏମାନେ ଯୋଉ ଗାଁ ବାଲା ଅଛନ୍ତି ମୋ ପାଖରେ, ଏମାନେ ପ୍ରୁଭ କରିଦେଇଛନ୍ତି ଯେ ଆମେ କାହା ଭରସାରେ ରହିବୁ ନାହୁଁ। ଆମେ ଯଦି ସରକାର ଆମ କଥା ନ ଶୁଣି ପାରିଲା, ଯଦି ସରପଞ୍ଚ ଆମ କଥା ନ ଶୁଣି ପାରିଲା, ଯଦି ଆମର ଏମଏଲଏ ଏମପି କଥା ନ ଶୁଣି ପାରିଲେ, ତାହେଲେ ଆମେ ନିଜେ ସ୍ୱାବଲମ୍ବୀ ହେଇକି ଦେଖେଇବୁ, ଆମେ ନିଜେ ବାଟ ତିଆରି କରିକି ଦେଖେଇବୁ। ଯୋଉ ସରକାର କହୁଛି ମୁଁ ଲୋକଙ୍କ ସରକାର, ଯୋଉ ସରକାର କହୁଛି ଯେ ମୁଁ ସବୁବେଳେ ଲୋକଙ୍କ ସହିତ ଅଛି, ଯୋଉ ସରପଞ୍ଚ 25 ବର୍ଷ ହେଇଗଲା ଲୋକଙ୍କୁ ଭୁଆ ବୁଲେଇକି ଭୋଟ ନେଇ ଆସିଲା, ଯୋଉ ସରପଞ୍ଚ ସବୁବେଳେ କହିଲା ଗୁଜିଦର୍ରା ହଉଛି ମୋ ପରିବାର, ଗୁଜିଦର୍ରା ହଉଛି ମୋ ଫ୍ୟାମିଲି, ମୁଁ ସବୁବେଳେ ଗୁଜିଦର୍ରା ପାଇଁ ନିଜକୁ ସମର୍ପିତ କରିଦେଇଛି, ଗୁଜିଦର୍ରାରେ କୌଣସି ଅସୁବିଧା ନାହିଁ। କିନ୍ତୁ ସବୁଠାରୁ ବଡ କଥା ହେଲା ଯେ ଗୁଜିଦର୍ରାରେ ହିଁ ଅସୁବିଧା ଅଛି, ଯୋଉଠି ଲୋକ ନା ପିଲା ଛୁଆକୁ ନେଇକି ଯାଇପାରୁଛନ୍ତି, ନା ଗୋଟେ ଶବ ଯାଇପାରୁଛି। ଆପଣ ଦେଖିପାରୁଥିବେ, ଆଜି ଏଇ ଛୋଟ ଛୋଟ ଛୁଆ ପିଲାମାନେ, ଏମାନେ ଇତିହାସରେ ନାଁ ଲେଖା ହବ ଯେ ଆମେ ଏହି ବାଟେ ନିଜେ ହାତରୁ ତିଆରି କରୁଛୁ। ମୋ ପାଖରେ ଚାଚା ବସିଛନ୍ତି, ଆପଣ ଦେଖିପାରୁଥିବେ ତାଙ୍କର ବୟସ କେତେ ହେଇଗଲାଣି। ମୁଁ ତାଙ୍କୁ ପଚାରିବି ଯେ ଏଇ ଯୋଉ ବାଟ ଆଜି ଲୋକମାନେ କରୁଛନ୍ତି, ଏ ବାଟ ପାଇଁ ଆପଣ କଣ କହିବେ?
ଆମେ କହିବା କଣ ଆଉ? ଏଇ ସବୁ ଆମେ ଲୋକ ସବୁ ଦେଖୁଛନ୍ତି, ଆଖି ଏ ଦୋଷ ନାହିଁ ଗଭର୍ଣ୍ଣମେଣ୍ଟର ଏସବୁ। ଆଉ କଣ, ଆମେ ଯାହା ନିଜେ ହାତରେ କାମ କରୁଛନ୍ତି।
ଦେଖନ୍ତୁ, ଖୁସି ଲାଗିବ, ଗୋଟେ ଛୁଆ, ମାନେ ଇଏ ଛୋଟ ଛୁଆ ନିଜ ପାଦରେ ବି ଯାଇକି ଏ ରାସ୍ତା ପାଇଁ ଲାଗିଛି। ମାନେ ମାନେ ଏଟା ଘୋର ନିର୍ଲଜ୍ଜ କଥା। ଏଟା ଯୋଉ ସରପଞ୍ଚ, ଆପଣଙ୍କର ଯୋଉ ବି ନେତା ମନ୍ତ୍ରୀ ଅଛନ୍ତି, ମୁଁ ତାଙ୍କୁ କହିବି, ଆପଣ ମାନଙ୍କ ଭିତରେ ଯଦି ମଣିଷ ପଣିଆ ଅଛି, ଯଦି କିଛି ଗୋଟେ ଅଛି ଲୋକଙ୍କ ପାଇଁ, ଯଦି ନିଜ ସ୍ୱାର୍ଥ ପାଇଁ ଆପଣ ଜିତି ନାହାନ୍ତି, ଯଦି ଆପଣଙ୍କ ପାଇଁ ଲୋକ ଯୋଉ ଅଛି ଭୋଟ ଦେଇନାହାନ୍ତି, ଲୋକ ନିଜ ଯୋଉ ଅସୁବିଧା ପାଇଁ ଭୋଟ ଦେଇଛନ୍ତି, ତାହେଲେ ଆପଣ ଏ ଜିନିଷଟା ଆସିକି ନିଜ ଆଖିରେ ଏ ଦୃଶ୍ୟଟା ଦେଖନ୍ତୁ। ଆଜି ଯଦି ନବନିର୍ମାଣ ଯୁବ ଛାତ୍ର ସଂଗଠନ ଏମାନଙ୍କୁ ଯଦି ନେଇକି ନ ଉଠିଥାନ୍ତା, ଯଦି ନବନିର୍ମାଣ ଯୁବ ଛାତ୍ର ସଂଗଠନ ଯଦି ଏଇ ଗାଁ ବାଲାକୁ ନେଇକି ଯୋଉ ଆଜି ଯୋଉ ଯୁବପିଢି ଲାଗିଛନ୍ତି, ଯଦି ଏମାନଙ୍କୁ ନେଇକି ଗୋଟେ ଆବାଜ ସ୍ୱର ଉତ୍ତୋଳନ ନ କରିଥାନ୍ତା, ତାହେଲେ ମୁଁ ଭାବୁଛି ଇଏ ଗାଁ ନିଶ୍ଚିନ୍ତ ଭାବରେ ଅନ୍ଧାର ଥାନ୍ତା। ଏ ଗାଁର କେବେ ବି ଡେଭଲପ ହେଇପାରିନଥାନ୍ତା। ଏ ଗାଁରେ ଆଜି ଯୋଉ ଲୋକମାନେ ନିଜେ ଉଠିକି ଯୋଉ ଡଷ୍ଟ ପକଉଛନ୍ତି, ଏଟା ମୁଁ ଧନ୍ୟବାଦ ଦେବି। ଏ ଗାଁର ଯୋଉ ଯୁବପିଢି, ପିଲା ଆଉ ବୁଦ୍ଧଜୀବୀ ଯୋଉମାନେ ଅଛନ୍ତି, ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଯେ ଏମାନେ ନିଜ ହକ୍ ପାଇଁ, ନିଜ ପିଲା ଛୁଆଙ୍କ ଭବିଷ୍ୟ ପାଇଁ ଯୋଉ ଏମାନେ ଆଗକୁ ବଢି ବଢି ଚାଲିଛନ୍ତି। ଆଉ ସବୁଠାରୁ ବଡ ଜିନିଷ ହେଲା, ଯୋଉ ନବନିର୍ମାଣ ଯୁବ ଛାତ୍ର ସଂଗଠନ ଆମର ଦରରେ ଅଛି, ଯୋଉ ଟିମଟା ଅଛି, ସେ ଟିମର ସାହସ, ସେ ଟିମର ଯୋଉ ବୁଦ୍ଧି ଆଉ ଯୋଉ ଟିମର ଯୋଉ ମ୍ୟାନେଜମେଣ୍ଟ, ମାନେ ଆମର ଯୋଉ ଯେତିକି ମେମ୍ବର ଅଛନ୍ତି, ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। କାହିଁକି ନା ଆଜି ନବନିର୍ମାଣ ଯୁବ ଛାତ୍ର ସଂଗଠନ ପାଇଁ ଆଜି ଲୋକମାନେ ଜାଗିଛନ୍ତି, ଆନ୍ଦୋଳନ କରୁଛନ୍ତି। ଆଜି ଲୋକମାନେ ଯୋଉ ଅଛି ବାରମ୍ବାର ବାରମ୍ବାର ନିଜ ହକ୍ ପାଇଁ ଆବାଜ ଉଠାଉଛନ୍ତି। ଆଜି ଗୁଜିଦର୍ରାରେ ମେଡିକାଲ ନାହିଁ, ମେଡିକାଲ ଗୋଟେ ତିଆରି ହଉଛି। ଯୋଉ ଆମର ସ୍ୱର ଥିଲା ଗୁଜିଦର୍ରାରେ ଗୋଟେ ମେଡିକାଲ ହବ, ଗୁଜିଦର୍ରାରେ ଗୋଟେ ପୋଲ ନଥିଲା, ସେ ପୋଲ କାମ ଚାଲିଛି। ବିଭିନ୍ନ ପ୍ରକାର ସମସ୍ୟା ନବନିର୍ମାଣ ଯୁବ ଛାତ୍ର ସଂଗଠନ ଆଜି ଗୁଜିଦର୍ରାରେ ଉଠେଇଛି। ଆଉ ଆଗାମୀ ଦିନରେ ଯେ ପର୍ଯ୍ୟନ୍ତ ଗୁଜିଦର୍ରାର ଡେଭଲପମେଣ୍ଟ ହେଇନି, ଯେ ପର୍ଯ୍ୟନ୍ତ ଗୁଜିଦର୍ରାର ଯୋଉ ବିଭିନ୍ନ ସମସ୍ୟା ଦୂର ହେଇନି, ସେ ପର୍ଯ୍ୟନ୍ତ ଯୋଉ ନବନିର୍ମାଣ ଯୁବ ଛାତ୍ର ସଂଗଠନ ଲୋକମାନଙ୍କ ସହିତ ଅଛି। ଆଉ ଜୀବନ ପର୍ଯ୍ୟନ୍ତ, ଯେ ପର୍ଯ୍ୟନ୍ତ ନିଜ ଶରୀରରେ ଜୀବନ ଅଛି, ସେ ପର୍ଯ୍ୟନ୍ତ ନବନିର୍ମାଣ ଯୁବ ଛାତ୍ର ସଂଗଠନ ଲଢି ଲଢି ଚାଲିବ। ଆଉ ଏହି ବାଟ ମୁଁ ସରକାରକୁ ଚେତେଇ ଦଉଛି, ସରକାରକୁ କହିଦଉଛି, ଯଦି ଏ ରାସ୍ତା 2 ମାସ ଭିତରେ ନହେଲା, ତାହେଲେ ଜାଣିବେ ପୁରା ଗାଁ ବାଲାକୁ ନେଇକି ମୁଁ ଜିଲ୍ଲାପାଳ ଅଫିସ ଭିତରେ ବସିବି। ମନେ ରଖିଥାନ୍ତୁ, ମୁଁ କହିଦଉଛି, ଯଦି ଏ ରାସ୍ତା ଟେଣ୍ଡର ହେଇଯାଇଛି।
ବିଡିଓ କହିଲେ ଟେଣ୍ଡର ହେଇଯାଇଛି, କଣ୍ଟ୍ରାକ୍ଟର କହିଲା ହେଇଯାଇଛି, ଜେଇ କହିଲା ହେଇଯାଇଛି, କିନ୍ତୁ ଏ ବାଟ ହେଇପାରୁନି। କଣ ପାଇଁ ହେଇପାରୁନି? ୟାର ରହସ୍ୟ ନିଶ୍ଚୟ କିଛି ଅଛି। ମୁଁ କହୁଛି, ଯଦି ଏ 2 ମାସ ଭିତରେ ଏ ରାସ୍ତା ନ ହେଲା, ତାହେଲେ ଜାଣିବେ ନବନିର୍ମାଣ ଯୁବ ଛାତ୍ର ସଂଗଠନ ଏ ଗାଁ ବାଲାକୁ ନେଇକି ଜିଲ୍ଲାପାଳ ଅଫିସରେ ଗୃହବନ୍ଦୀ କରିକି ବସିବ। ଯଦି ମୁଁ ଆପଣଙ୍କ ଗଣମାଧ୍ୟମରେ, ଏ ସୋସିଆଲ ମିଡିଆ ମାଧ୍ୟମରେ ପୁରା ଓଡ଼ିଶାକୁ କହିବା ପାଇଁ ଚାହୁଁଛି, ଯେଉଁମାନେ ବି ଇଏ ବାଟରେ ଯଦି ଅଟକଉଛନ୍ତି, ସେମାନେ ଯଦି ମାନେ କିଛି ଷଡ଼ଯନ୍ତ୍ର କରୁଛନ୍ତି, ଯଦି ଚାଲ କରୁଛନ୍ତି, ଏ ବାଟ ନ ହଉ, ମନେ ରଖିଥାନ୍ତୁ, ଆପଣଙ୍କର ଇଏ ଚାଲ ଚଳିବ ନାହିଁ। ମୁଁ ସରକାରଙ୍କୁ ନିବେଦନ କରୁଛି, ଯଥାଶୀଘ୍ର ଇଏ ରାସ୍ତା ହଉ ଆଉ ଲୋକମାନେ ସୁବିଧା ପାଆନ୍ତୁ।